ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ବର୍ତ୍ତମାନ ଭକ୍ତମାନଙ୍କୁ ନେଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପ୍ରତ୍ୟହ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖିଥାନ୍ତି ଭକ୍ତଙ୍କର ଭକ୍ତିର କଥା ଏବଂ ଶୁଣିଥାନ୍ତି ସେ ଅନ୍ତରର କଥା, ଅନୁଭବ କରିଥାନ୍ତି ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ରୂପକୁ। ସେଇ ସମୟ ଆସିଛି, ଆମେ ଭକ୍ତମାନେ ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ବିଳମ୍ବ ନକରି ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନୁଭବ କରିବା କାଳିଆ ସାଆନ୍ତଙ୍କୁ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ଅନୁଭୂତି ନେଇ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ରଶ୍ମିକାନ୍ତ ପଣ୍ଡା, ନିଶ୍ଚିନ୍ତ କୋଇଲି ତରଫରୁ ଆସିଛି।
ନିଶ୍ଚିତ କହିଲେ ଯୋଉ ସାଲେପୁର?
ସାଲେପୁର ନିଶ୍ଚିନ୍ତ କୋଇଲିରୁ।
ଆଚ୍ଛା, ଦର୍ଶନ ସରିଛି କି ସରିନି?
ଆଜ୍ଞା, ପ୍ରଭୁଙ୍କର ଦର୍ଶନ ବହୁତ ଭଲ ଭାବରେ ହେଇଛି ଆଜ୍ଞା।
ଘରୁ ବାହାରିବା ବେଳେ ଭାବିଥିଲେ ଭଲ ଦର୍ଶନ ହବ ବୋଲି?
ମୋର ବିଶ୍ୱାସ, ଆଶା, ସବୁ ଭରସା ହିଁ ଜଗନ୍ନାଥଙ୍କ ଉପରେ ଅଛି, ଆଉ ଭାବିଥିଲି ଭଲ ଦର୍ଶନ ହବ ବୋଲିକି।
ବିଶ୍ୱାସ, ଆଶା, ଭରସା ସବୁ ପ୍ରଭୁଙ୍କ ପାଖରେ, ତେଣୁ ସବୁ ସଫଳ ଆପଣ ଜୀବନରେ ପାଇଥିବେ।
ବୋଧେ ମୁଁ ଯେତେବେଳେ ବି ଜଗନ୍ନାଥଙ୍କୁ ଅନୁଭବ କରିଛି, ସେତେବେଳେ ଜଗନ୍ନାଥଙ୍କୁ ପାଇଛି। ଗୋଟେ 2018 ମସିହାର ଘଟଣା, ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ କାମ କରୁଥିଲି। ହଠାତ୍ ଗୋଟେ ଅସୁବିଧା ପଡ଼ିଗଲା, ମୋତେ ବାହାର କରିଦିଆଗଲା ସେଥିରୁ। ମୁଁ ଯେତେବେଳେ ଆମ ପ୍ରେସିଡେଣ୍ଟଙ୍କ ପାଖକୁ ଗଲି, ମୋ ଭିଣେଇକି ସାଙ୍ଗରେ ନେଇକି, ପ୍ରେସିଡେଣ୍ଟ ଘର ଭିତରେ ପୁରେଇ ଦେଲେନି, ବାହାରକୁ ବିଦା କରିଦେଲେ। ବିଦା କରିଦେଲା ପରେ ମୋ ଭିଣେଇକି ଗାଳି କଲେ। ମୁଁ ହଠାତ୍ ଆସି ତାଙ୍କ ବାଲକୁନିରେ ଠିଆ ହେଇ 2 ହାତ ଟେକିଦେଲି ଜଗନ୍ନାଥଙ୍କୁ, ପ୍ରଭୁ ମୁଁ କ'ଣ ଭୁଲ କରିଛି, କି ଅପରାଧ କରିଛି, ମୋତେ କାହିଁକି ଏ ଦଣ୍ଡ ଦିଆଗଲା? ହଠାତ୍ କିନା 10 ମିନିଟ୍ ଯାଇଛି କି ନାହିଁ, ମୋ ଭିଣେଇଙ୍କ ହାତରେ ଖବର ଆସିଲା ଯେ ପ୍ରେସିଡେଣ୍ଟ ଡାକୁଛନ୍ତି ଆସେ। ମୋତେ ଡାକିକି ନେଇ ପ୍ରେସିଡେଣ୍ଟ ଖାଇବାକୁ ପିଇବାକୁ ଦେଇ ତାପରେ ଯେଉଁ ବୁଝେଇଲେ ଯେଉଁ ଟାଇପ୍ର, ଆଜି ପର୍ଯ୍ୟନ୍ତ ମୋର ଆଉ କିଛି ହେଇନି। ଆଉ ଯେତେବେଳେ ବି ମୁଁ ଅସୁବିଧାରେ ପଡ଼େ, ଜଗନ୍ନାଥଙ୍କୁ ସ୍ମରଣ କରେ, ଜଗନ୍ନାଥ ହିଁ ତାକୁ ମୋର ପୂରଣ କରିଛନ୍ତି ସବୁ ଆଶା ବିଶ୍ୱାସ। ଆଉ ମୁଁ ଯେତେବେଳେ ଚାହିଁବି, ପ୍ରଭୁ ମୁଁ ଆଜି ଯିବାକୁ ଚାହୁଁଛି, ଯାଇପାରିବି କି? ପ୍ରଭୁ ମୋତେ ଦିନେ କି 2 ଦିନ ଭିତରେ ଯେମିତି ହେଲେ କୌଣସି ନା କୌଣସି ବାଟରେ ନେଇ ଆସନ୍ତି।
ଯେତେବେଳେ ଆପଣଙ୍କର ଅନୁଭୂତି କହୁଛନ୍ତି, ସେ ସମୟ ଥିଲା ଆପଣଙ୍କର ଭାତ ହାଣ୍ଡି ମୁଠାଏ ଅନ୍ନ ପଳେଇଥାନ୍ତା ହାତରୁ। ଆପଣଙ୍କର ଭୁଲ ଥାଉ କି କାହାର ଭୁଲ ଥାଉ, କିନ୍ତୁ ଯେତେବେଳେ ଭୁଲକୁ ନିଜେ ଅନୁତପ୍ତ କରିଛନ୍ତି, ମହାପ୍ରଭୁଙ୍କ ହାତ ଟେକିଛନ୍ତି, ପ୍ରଭୁ ମୁଁ କି ଦୋଷ କରିଥିଲି ମୋତେ ଏ ପ୍ରକାର ଦଣ୍ଡ ଦିଆଯାଉଛି, ବାସ୍ତବରେ ଆପଣଙ୍କର ବୋଧେ ଭୁଲ ନଥିଲା। ତେଣୁ ଯୋଉଠି ଭୁଲ ନଥାଏ ପ୍ରଭୁ ସେଇଠି ଥାଆନ୍ତି, ଯିଏ ସତ୍ୟରେ ଥାଏ ପ୍ରଭୁ ସେଇଠି ଥାଆନ୍ତି। ସେଇ ଲୋକ ଯିଏ ଦୁଆରୁ କାଢି ଦଉଥିଲା, ସେଇ ଡାକିକି ପୁଣି ଖାଇବାକୁ ଦେଇକି ବୁଝଉଛି।
ଆଜ୍ଞା, ବିଶ୍ୱାସ କର, 10 ମିନିଟ୍ ବି ପୁରିଲାନି, ସେ ହଠାତ୍ କିନା ଡକେଇ ପଠେଇଲେ ଯେ ରଶ୍ମିକି ଡାକେ ବୋଲିକି, ମୁଁ ତା ସହିତ କଥା ହେବି। ମୋତେ ଡକେଇଲେ, ଏମିତି କହିଲେ କି ତୋର କିଛି ଭୁଲ ନାହିଁ, ଭୁଲ ହେଉଛି ତୋ ଭିଣେଇର, ସବୁ ଯାକ ଭୁଲ ସେଇ କରିଛି, ସିଏ ଦଣ୍ଡ ପାଇବା ଦରକାର, ତୋର କିଛି ଭୁଲ ନାହିଁ। ପୁଣି ଖାଇବାକୁ ଦେଲେ ମୋତେ, ସେଠି ଫଳ ଦେଲେ ଖାଇବା ପାଇଁ କି ମୁଁ କାନ୍ଦ ଆସି ଯାଉଥିଲା। କହିଲେ କିଛି କାନ୍ଦିବା ଦରକାର ନାହିଁ, ମୁଁ ଜାଣିଛି ତୁ ଠିକ୍, ତୁ ଭଲ ପିଲା, ତୋର କିଛି ଅସୁବିଧା ନାହିଁ, ଆଉ କେବେ ବି ଏମିତି କାମ ଭୁଲରେ କରିବୁନି, ଯଦି କିଛି ଅସୁବିଧା ପଡ଼େ ତାହେଲେ ମୋତେ କହିଦେବୁ, ଏମିତି ବୁଝେଇଛନ୍ତି ବି ମୋତେ ସେ।
ବାସ୍ତବରେ ସେ ଦିନକୁ ଆପଣ ମନେ ରଖିଛନ୍ତି ଏବଂ ଯେତେବେଳେ ସବୁ ହରେଇ ଦେବାକୁ ଯାଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ବି ଆପଣଙ୍କର ଦୁଃଖ ଶୁଣିଛନ୍ତି ଆଉ ସେଠୁ ବଞ୍ଚେଇଛନ୍ତି। ଆପଣ ସେଇ ଦିନଠୁ ମହାପ୍ରଭୁଙ୍କୁ କ୍ଷେତ୍ରକୁ ଆସି ଦର୍ଶନ କରିବାକୁ କେବେ ଭୁଲି ନା?
ନାଇଁ, କେବେ ବି ଭୁଲେ ନା। ପ୍ରାୟ ବର୍ଷରେ 4 ଥର 5 ଥର ବି ଆସିଛି କ୍ଷେତ୍ରକୁ ବୁଲିବା ପାଇଁ। ସେବେଠାରୁ ପ୍ରତି ବର୍ଷ ଆସୁଥିଲି। ଏଇଠି କିଛି ଦିନ ହେବ ପ୍ରତି ମାସ 2 ମାସ ଏମିତି ଆସୁଛି। ଆସି ଯେତେବେଳେ ବି ଜଗନ୍ନାଥଙ୍କୁ ମନ ଭିତରେ ଆସୁଛି, ସେତେବେଳେ ଡାକୁଛି, ପ୍ରଭୁ ମୋତେ ଟିକେ ଆ ଭିତରେ କେମିତି ନିଅନ୍ତୁନି, ମୁଁ ଆପଣଙ୍କୁ ଟିକେ ଦେଖନ୍ତି। ତାର 2 ଦିନ କି 3 ଦିନ ଯାଇନଥିବ, ହଠାତ୍ କେହି ନା କେହି ମୋ ସାଙ୍ଗରେ ଜଣେ ଜୁଟିଯିବେ, ମୁଁ ସାଙ୍ଗ ହେଇକି ପଳେଇ ଆସୁ।
ବିଶ୍ୱାସ, ଆଶା, ଭରସାର ଠାକୁର ହେଉଛନ୍ତି ଜଗନ୍ନାଥ। ଆପଣ ନିଜେ ସ୍ୱୀକାର କରୁଛନ୍ତି। ଆଶା ରଖିଥିଲେ ପୂରଣ ହେଲା, ଭରସା ରଖିଥିଲେ ଭରସାକୁ ସେ ତୁଟେଇ ନାହାନ୍ତି, ରଖିଛନ୍ତି ଅତୁଟ ଭରସା ଆପଣଙ୍କ ପାଖରେ। ଯୋଉ କହିଲେ ବେଳେବେଳେ ମନ ହୁଏ, ଜଗନ୍ନାଥଙ୍କ କଥା ବେଳେବେଳେ ମନେ ଆସେ ନା ଯେତେବେଳେ କର୍ମ କରନ୍ତି ଘରେ ଥିଲାବେଳେ ବି?
ନାଇଁ, ସବୁବେଳେ ମନରେ ଅଛି ଭକ୍ତି। ସକାଳୁ ଉଠିଲେ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିକି ଉଠେ। ଆଉ ଜଗନ୍ନାଥ ଟିଭିରେ ତ ପତିତପାବନ ସବୁଦିନ ହିଁ ଦେଖୁଛି, ତାର ମନ ଭିତରେ ଅଛି। ଯେତେବେଳେ ମୁଁ ପୁରୀ କଥା, କ୍ଷେତ୍ର କଥା ମନେ ପଡ଼େ, ମୁଁ ସେତେବେଳେ ସ୍ମରଣ କରେ, ପ୍ରଭୁ ମୋତେ କେମିତି ଆ ଭିତରେ ଟିକେ ଆପଣଙ୍କୁ ଦେଖା କରେଇ ଦିଅନ୍ତେନି, ମୁଁ ଟିକେ ଦେଖିବା ପାଇଁ ଇଚ୍ଛା ହେଉଛି।
ପ୍ରଭୁଙ୍କୁ ଦେଖିବା ପାଇଁ ସବୁବେଳେ ଇଚ୍ଛା ହୁଏନି, ହଠାତ୍ ଦିନେ ଦିନେ ଏମିତି ଇଚ୍ଛା ହୁଏ?
ପ୍ରଭୁଙ୍କୁ ସବୁଦିନ ମୁଁ ଟିଭି ମାଧ୍ୟମରେ ଦେଖେ। ମନ କର୍ମମୟ ଜୀବନ, ତା ଦେହରେ ତ ସବୁବେଳେ ଆସିପାରିବୁନି। ଯେତେବେଳେ ସ୍ମରଣ କରୁ ଟିକେ ପ୍ରଭୁଙ୍କୁ ଦେଖିବାକୁ ଇଚ୍ଛା ହେଉଛି, ଯାଇପାରିବି କି ପ୍ରଭୁ? ତାପରେ 2 ଦିନ 3 ଦିନ ଭିତରେ ମୁଁ ଆସେ।
ପ୍ରଭୁଙ୍କ ଅନୁମତି ମାଗନ୍ତି, ପ୍ରଭୁ ଯାଇପାରିବେ କି?
ହଁ।
ତେଣୁ ଯିଏ ପ୍ରକୃତରେ ଠିକ ମାର୍ଗରେ ଆସିଲା, କହିପାରିଲା, ମହାପ୍ରଭୁ ତାର ସମସ୍ତ ଆଶା ପୂରଣ କରିଥାନ୍ତି, ସମସ୍ତ ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ହଉ, ଏମିତି ପୁରୀକି ଆସନ୍ତୁ, ଦର୍ଶନ କରନ୍ତୁ।
ପ୍ରଭୁଙ୍କୁ ତ ଅନୁଭବ ପାଇଛନ୍ତି, କୃପା ପାଇଛନ୍ତି। ଧନ୍ୟବାଦ ଦେବୀ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଆସି ପହଞ୍ଚିଯିବେ, ଆହୁରି ଅନେକ ଭକ୍ତ ଅଛନ୍ତି, ପହଞ୍ଚିଲା ପରେ ସେ ଅନୁଭବ କରନ୍ତି କ'ଣ ନା ଦର୍ଶନରେ ଅନୁଭବ କରନ୍ତି ନା ତାଙ୍କର ଘଟି ଯାଇଥିବା ଘଟଣାକୁ ନେଇକି ସେ ଅନୁଭବ ଆହୁରି କରିଥାନ୍ତି, ତାଙ୍କଠୁ ଜାଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଶୁଭସ୍ମିତା ପଣ୍ଡା, ତରତ ଶାସନରୁ ଆସିଛି, କଟକ ଡିଷ୍ଟ୍ରିକ୍ଟ ତରତ ଶାସନରୁ ଆସିଛି।
କଟକରୁ। ଦର୍ଶନ ତ ସରିବଣି?
ଆଜ୍ଞା, ଦର୍ଶନ ସରିଗଲାଣି।
କେତେ ଦିନ ବ୍ୟବଧାନରେ ଆପଣ ଆସିଲେ ଦର୍ଶନ କରିବାକୁ, ଜଗନ୍ନାଥଙ୍କର ମନେ ପଡ଼ିଲା?
ଆସିଥିଲି ଅକ୍ଟୋବରରେ, ଆଉ ଆସିପାରିନଥିଲି। କହିଲି ଟିକେ ଯିବି ଜଗନ୍ନାଥଙ୍କୁ ଦେଖିବି। ସେଠୁ ସ୍ୱାମୀ କହିଲେ ଆଉ ଚାଲ ଯିବା, ଆଉ ଘର 25ଟା ହେବ, ଜଗନ୍ନାଥଙ୍କ ମୂର୍ତ୍ତି ସେ ନୂଆ ଘରେ ବସେଇବୁ। ସ୍ୱାମୀ କହିଲେ ଚାଲ ଯିବା, ମୋର କେହି ସାଙ୍ଗ ଜୁଟୁନି, ତତେ ନେଇଯିବି। ମୁଁ କହିଲି ହଉ, ଯଦି ଡୋରି ଥବ ମୁଁ ଯିବି। ଆଉ
ଘର ପ୍ରତିଷ୍ଠା ହବ, ତେଣୁକରି ମହାପ୍ରଭୁଙ୍କ ପାଖକୁ ଆସି?
ଆଜ୍ଞା, ଆସିଛି। ମୋର ଗୋଟେ ଅନୁଭୂତି ଅଛି, ମୁଁ ସେଇଟା କହିବାକୁ ଚାହୁଁଛି। ମୋ ଶ୍ୱଶୁରଙ୍କ ଦେହ 2021ରେ ଖରାପ ହେଇଗଲା। କହିଲେ ଫୁସଫୁସ ପଡ଼ିଯାଇଛି, ସେ ଆଉ ବେଶୀ ଦିନ ବଞ୍ଚିବେନି, ଔଷଧରେ ବଞ୍ଚେଇ ରଖିଥାନ୍ତୁ। ବହୁତ କାନ୍ଦିଲୁ, ଦେଖିବା ଠାକୁରଙ୍କର କ'ଣ କଥା। ମୁଁ କହିଲି ପ୍ରଭୁ ଜଗନ୍ନାଥ, ବାହୁଡ଼ା ଦଶମୀ ହେଇଥାଏ, ମୁଁ ପ୍ରଭୁ ଯଦି ମୋ ଶ୍ୱଶୁରଙ୍କ ଦେହ ଭଲ କରିଦେବ, ସେ ଆର ବର୍ଷ ରଥଯାତ୍ରାରେ ତମ ଦଉଡ଼ିରେ ଯାଇ ଛୁଇଁକି ଆସିବେ। ଅସୁରେଶ୍ୱରରେ ରଥ ଟଣା ଚାଲିଥାଏ। ଏତିକି ପ୍ରାର୍ଥନା କଲି, ଆଉ ଠାକୁରଙ୍କ ଦୟାରୁ ତାଙ୍କ ଦେହଟି ଭଲ ହେଇଗଲା। ଆର ବର୍ଷ ରଥଯାତ୍ରା ହେଲା, ମୁଁ ଶ୍ୱଶୁରଙ୍କୁ କହିଲି ତମେ ଯାଅ, ତମେ ଯାଅ, ଆଗ ଆସି ତାଙ୍କ ରଥ ଦଉଡ଼ି ଛୁଇଁକି ଆସିବ। ନା, ଏତେ ଭିଡ଼ରେ ମୁଁ ଯାଇପାରିବିନି। ମୁଁ ନାଇଁ, ଭିଡ଼ କ'ଣ, ତମେ ଯାଅ, ଯେମିତି ହେଲେ ବି ତମେ ଛୁଇଁକି ଆସିବ। ସେ ମୋ ପୁଅକୁ ନେଇକି ଗଲେ, ରଥ ଦଉଡ଼ି ଛୁଇଁକି ଆସିଲେ। ଏପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ତାଙ୍କ ଦେହ ଭଲ ଅଛି।
ଫୁସଫୁସ ଜନିତ ଯୋଉ ସମସ୍ୟା
ଯାଇଛି, ଔଷଧରେ ସେ ବଞ୍ଚିକି ରହିଛନ୍ତି। ଆଉ
ଔଷଧ ତା ସହିତ ପ୍ରଭୁଙ୍କର
ଆଶୀର୍ବାଦ, ଆଗ ହଉଛି ପ୍ରଭୁଙ୍କର ଆଶୀର୍ବାଦ। ସେଇ ଜଗନ୍ନାଥଙ୍କୁ ଡାକିବାରୁ ସେ ଆଜି ଭଲ ହେଇଯାଇଛନ୍ତି।
ସଂସାର ଭିତରେ ପିଲା ଛୁଆ, ଶାଶୁ ଶ୍ୱଶୁର ତାଙ୍କ ସେବା କରିକି ତା ସହିତ ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁଙ୍କୁ ଆପଣ ଡାକନ୍ତି?
ଆଜ୍ଞା, ସବୁବେଳେ ଡାକି ଚାଲିଥାଏ, ପ୍ରଭୁ ମୋ ଶ୍ୱଶୁର ଶାଶୁଙ୍କୁ, ମୋ ବାପା ବୋଉ ଭାଇ ଭଉଣୀ ସମସ୍ତଙ୍କୁ ଭଲରେ ରଖିଥାଅ।
ପ୍ରଭୁ ଚାହିଁଲେ ସମସ୍ତେ କଣ ଭଲରେ ରହିବେ?
ନିଶ୍ଚୟ, ମୁଁ ଠାକୁରଙ୍କୁ ଡାକିଲେ ନିଶ୍ଚୟ ଠାକୁର ମୋ ଡାକ ଶୁଣିବେ। ମୁଁ ଯଦି ସେମିତି ଭକ୍ତିରେ ଡାକୁଥିବି, ନିଶ୍ଚୟ ଠାକୁର ମୋ ଡାକ ଶୁଣିବେ।
ସମସ୍ତେ କୁହନ୍ତି ଭକ୍ତିରେ ଡାକିଲେ ମହାପ୍ରଭୁ ଶୁଣିବେ। ସେ ଭକ୍ତି କିଏ ଦିଅନ୍ତି?
ସେଇ ଜଗନ୍ନାଥ ହିଁ ଦିଅନ୍ତି। ଆଉ ଶାଶୁ ଶ୍ୱଶୁରଙ୍କୁ ଯଦି ସେବା କରୁଥିବ, ସେମାନଙ୍କର ଆଶୀର୍ବାଦ ଥିଲେ ସେମାନଙ୍କ ଭକ୍ତି ନିହାତି ଠାକୁର ତମକୁ ଦେବେ।
ବାପା ମାଙ୍କ, ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ସହିତ ପ୍ରଭୁଙ୍କ ଆଶୀର୍ବାଦ।
ଆଜ୍ଞା।
ପ୍ରକୃତରେ କୁହନ୍ତି ବାପା ମାଙ୍କ, ଶାଶୁ ଶ୍ୱଶୁରଙ୍କ ସେବା କଲେ, ତାଙ୍କ ଆଶୀର୍ବାଦ ପାଇଲେ ମହାପ୍ରଭୁଙ୍କୁ ଆଉ ଦର୍ଶନ କରିବାର ଆବଶ୍ୟକତା ନାହିଁ। ସେ ମନକୁ ତାଙ୍କର ମାନେ ଆସିକି ଯୋଉ ଦର୍ଶନ କରିବାର ଆଶୀର୍ବାଦ ଯୋଉ ଦେଇଥାନ୍ତେ, ନ ଆସିକି ବି ସେ ଦେବେ।
ସେଇଟା ଠିକ କଥା। ସେ ତାଙ୍କ ଆଶୀର୍ବାଦ ଥିଲେ ସବୁ ଆଶୀର୍ବାଦ ନିଶ୍ଚୟ ମିଳିବ। ଭଗବାନ ତମ ଉପରେ ଶାନ୍ତି ଦେବେ।
ଶାଶୁ ଶ୍ୱଶୁରଙ୍କ ପ୍ରତି ଯତ୍ନ ନିଶ୍ଚିତ ଆପଣଙ୍କର ରହିଛି?
ଆଜ୍ଞା, ସେଇ ଶାଶୁ ହିଁ ମତେ ପଠେଇଲେ, କହିଲେ ହଉ ଯା, ପୁଅ ଡାକୁଛି, ଯା ବୁଲିକି ଆସିବୁ। ତାଙ୍କର ବି ଦେହ ଭଲ ନାହିଁ। ସେ କହିଲେ ଯା, ତୁ ଆଜି ଯା, ଦର୍ଶନ ସାରିକି ଆସିବୁ, ମୁଁ ଘର ସମ୍ଭାଳିଛି।
ଯେତେବେଳେ ମନ୍ଦିରକୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳେ କ'ଣ ଶାଶୁ କଥା, ଶ୍ୱଶୁର କଥା, ପିଲା କଥା, ଘର କଥା ମନେ ପଡ଼େ?
ହଁ, ମନେ ପଡ଼େ, ସମସ୍ତଙ୍କ କଥା ମନେ ପଡ଼େ। ଠାକୁରଙ୍କୁ ଡାକେ, ମୁଁ ପ୍ରଭୁ ସେ ଭଲରେ ଥାଆନ୍ତୁ, ମୋ ପୁଅକୁ ଛାଡ଼ିକି ଆସିଛି, ପ୍ରଭୁ ଟିକେ ତାକୁ ଚାହିଁଦେବେ, ଘଣ୍ଟ ଘୋଡ଼େଇକି, ଦୁଷ୍ଟ ସେ ପ୍ରବଳ, ତାକୁ ଟିକେ ଚାହିଁଦେବେ, ଏତିକି ଠାକୁରଙ୍କୁ ଡାକୁଛି।
ଯେତେବେଳେ ଘର ଛାଡ଼ିକି ଆସନ୍ତି, ଠାକୁରଙ୍କୁ ଜଣେଇକି ଆସନ୍ତି, ଯେତେବେଳେ ଦର୍ଶନ ସାରିକି ପୁଣି ଘରକୁ ଯାଆନ୍ତି, ଠାକୁରଙ୍କ କଥା ମନେ ପଡ଼େ?
ହଁ, ନିଶ୍ଚୟ ମନେ ପଡ଼େ। ମୁଁ ପ୍ରଭୁ ତମ ଦର୍ଶନ ସାରି ଯାଉଛି, ଫେର କୋଉଦିନ ଡୋରି ଲଗେଇବ, ମୁଁ ଛୁଆଙ୍କୁ ନେଇକି ଆସିବି। ଆଉ
ପୁରୀ ଆସିବାକୁ ଟିକେ ମଝିରେ ମଝିରେ ମନ ଆଗ୍ରହ ରହେ?
ହଁ, ଆଗ୍ରହ ରହେ। ମୁଁ ବାହାଘର ବର୍ଷରୁ କେବେ ବି ଆସିପାରିନଥିଲି। ମୁଁ କହିଲି ହଉ, ଠାକୁରଙ୍କ ତ ଡୋରି ନାହିଁ, ଆଉ ଯାଇପାରୁନି, ଆଉ ଯାହା ହଉ ଠାକୁରଙ୍କ ଡୋରି ଲାଗିଥିଲା ଆସିଥିଲି। ସେଇଠୁ ଅଗଷ୍ଟ ମାସରେ ଆଉ ଆସିପାରିନଥିଲି, ତାପରେ ଆଜି ଆସିଛି। ଆଉ
ହଉ, ଆଜିର ଦର୍ଶନ ତ ଭଲ ଦର୍ଶନ ପାଇଛନ୍ତି।
ଆଜ୍ଞା।
ଏମିତି ପୁରୀକି ଆସନ୍ତୁ, ଆହୁରି ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦର୍ଶନର ଅଭିଳାଷ ରଖି ମନ ବ୍ୟାକୁଳ ହୁଏ। କାଳିଆଙ୍କ କ୍ଷେତ୍ରରେ ଯିବା, କୁଆଡ଼େ ଯାଏ ନ ଯାଏ, ଶ୍ରୀମନ୍ଦିର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ଏ ଚିନ୍ତା, ଏ ଲକ୍ଷ୍ୟ ସମସ୍ତଙ୍କର ରହିଥାଏ। ଆସନ୍ତୁ, ସେଇ ଚିନ୍ତାକୁ ନେଇ ଚିନ୍ତାମଣିକି ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ସେଇମାନେ ମହାପ୍ରଭୁଙ୍କର ଦର୍ଶନ ପାଇଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
କିଶୋରୀ ସାହୁ। କିଶୋରୀ ସାହୁ।
କୋଉଠୁ ଆସିଛନ୍ତି?
କୋରାପୁଟ, ଲକ୍ଷ୍ମୀପୁରରୁ।
କୋରାପୁଟରୁ।
ଏକା ନା ଆଉ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି, ଲଜରେ ରହିଯାଇଛି।
ହଁ, ଆପଣ ଯେତେବେଳେ ଆସିଛନ୍ତି ଏତେ ଦୂରରୁ, ଜଗନ୍ନାଥ ଟାଣିକି ଆଣିଛନ୍ତି ଆପଣଙ୍କୁ, ଦର୍ଶନ ତ ନିଶ୍ଚିତ କରିସାରିଥିବେ। ଆମର ଅନୁଭୂତି ଗୋଟେ କହିଲେ, ଜୀବନର ଯୋଉ ଆସିଛନ୍ତି କହିବା ପାଇଁ ଏଠିକି ଅନୁଭୂତି।
ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ। 11 ବର୍ଷ ପରେ ଗୋଟେ ସନ୍ତାନ, ତାଙ୍କର ମୂଳ ମନ୍ତ୍ରରେ ଜପ କରି କରି 11 ବର୍ଷରୁ ଗୋଟେ ସନ୍ତାନ ପାଇଛି। ଆଉ ସେଇଟା ମୁଁ ତାଙ୍କୁ ଋଣ ଶୁଝି ପାରିବିନି।
11 ବର୍ଷ ପରେ ଆପଣ ଗୋଟିଏ ସନ୍ତାନ ପାଇଲେ ନିଜେ। 11 ବର୍ଷ ଯାଏଁ କୌଣସି ସନ୍ତାନ ହେଲାନି।
ନାରାୟଣର ମୂଳ ମନ୍ତ୍ର, ନାରାୟଣ ଲକ୍ଷ୍ୟ ମନ୍ତ୍ର ଲେଖିକିରି ମୁଁ ସନ୍ତାନ ପାଇଛି।
ଲକ୍ଷ୍ୟ ମନ୍ତ୍ର
ଲେଖିଲି ଖାତାରେ ଲେଖିକିରି।
କିଏ କହିଲା ଏ ଲକ୍ଷ୍ୟ ମନ୍ତ୍ର ଲେଖି?
କହିଲେ ଗୁରୁ ମୋର ବିଜୟ କୁମାର ଦାସ, ଆମର କୁଳ ଗୁରୁ।
ଗୁରୁ କହିଲେ ନାରାୟଣ ମନ୍ତ୍ର ଲକ୍ଷ୍ୟ ଲେଖିବା ପରେ ଆପଣ ସନ୍ତାନ ପ୍ରାପ୍ତି ହେଇଛନ୍ତି।
ହଁ, ଏବେ 27 ବର୍ଷ ହେଲା ପୁଅକୁ, 95 ସାଲର କଥା ସେଟା। ମୋର ବିବାହ 85 ସାଲରେ ହେଇଥିଲା, ଗାଁରେ ଏକା ବିବାହ। ସେଥିପାଇଁ ମୁଁ ପୁରୀ ଜଗନ୍ନାଥଙ୍କୁ ବାପା, ଲକ୍ଷ୍ମୀଙ୍କୁ ମା ବୋଲିକି ମାନୁଛି। ବର୍ଷକୁ ପ୍ରତ୍ୟେକ ବର୍ଷ 30 ବର୍ଷ ହେଲା ପ୍ରତ୍ୟେକ ବର୍ଷ ଆସୁଛୁ, ବର୍ଷେ ଦେଢ଼ ବର୍ଷ ଭିତରେ ଆଉ ନ ଆସିଲେ ମୋତେ ଭଲ ଲାଗିବନି।
30 ବର୍ଷ ଆସିଲେଣି।
ବର୍ଷ ହେଲା, ହଁ। ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ଆମ ଶ୍ରୀଗୁଣ୍ଡିଚା, ବାହୁଡ଼ା, ଆଉ ଇଏ ଯୋଉ ଯେତେ ଏଇଟା ହଉଛି ଦେଖି ଦେଖିକି ଆସୁଛୁ। ଏବେ
ସବୁ ଯାତ୍ରା ଆପଣ ଦେଖିଛନ୍ତି, ଚନ୍ଦନଠୁ ରଥଠୁ ଆରମ୍ଭ କରି ଝୁଲଣ ସବୁ କହିଲେଣି। ସବୁଠୁ ଆପଣଙ୍କୁ ବେଶୀ ଆକର୍ଷିତ, ବେଶୀ ଭଲ ଲାଗେ କୋଉ ଯାତ୍ରା?
ରଥଯାତ୍ରା। ରଥଯାତ୍ରା ଆସିଲୁ, ବାହୁଡ଼ା ଶ୍ରୀଗୁଣ୍ଡିଚାରେ ଥରେ ଆସିଥିଲୁ, ପୁଣି ଯାଇକରି ପୁଣି ବାହୁଡ଼ାରେ ଥରେ ଆସିଲୁ। ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, କୋଉଟାକୁ ତ କିଛି କରିବାକୁ ନାହିଁ ଆଉ ତାଙ୍କର ଲୀଳା।
ପୁରୀ କି ଅନେକ ବାର ଯାତ୍ରାରେ ପଳେଇ ଆସୁଛନ୍ତି, ପୁରୀ ମହାପ୍ରଭୁ ଆଣୁଛନ୍ତି।
ଆଣୁଛନ୍ତି।
ପ୍ରଭୁ
ଭାବିଲେ କାହିଁକି ତାଙ୍କର ଡୋରି ଲାଗିବ? ଆଉ ଘରେ ଚୁପଚାପ ବସିଥିଲେ ତ ଭଗବାନ ବଳେ ବଳେ ଡାକିକି ଆଣିବେନି ନା। ଆମେ ଚାହିଁଲେ ନିଶ୍ଚିତ ଭାବରେ ସେ ଆମକୁ ଆଣିବେ।
ପ୍ରକୃତରେ ଭକ୍ତଙ୍କର ଆଗ୍ରହ ଦେଖି ପ୍ରଭୁ
ଆଗ୍ରହ ଥିଲେ ଆସିବ। ଆଉ ମୁଁ ଲୋକମାନଙ୍କୁ ଜଣାଉଛି, ମନୋମିତା ମ୍ୟାମକୁ ଆଉ ଅଗ୍ରୱାଲ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦଉଛି ଜଗନ୍ନାଥ ଟିଭିରୁ। ଆଉ ଜଗନ୍ନାଥ ଟିଭି ଯୋଉ ଲୋକମାନେ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ସୁଦୂରରୁ ପ୍ରଣାମ କରୁଛି, ଆଦରରେ ପ୍ରଣାମ।
ଏ ଯୋଉ ଆଦରର ପ୍ରଣାମ ସମସ୍ତଙ୍କୁ କଲେ, କଣ ପାଇଁ କି ଆପଣଙ୍କର ଭାବନା ଆସିଲା ସମସ୍ତଙ୍କୁ ଆଦରର ପ୍ରଣାମ କଲେ?
ଏତେ ବଡ ସୁନ୍ଦର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର ବିକଳ୍ପ କରିଛନ୍ତି।
ନିଶ୍ଚିତ ଭାବରେ ଯୋଉ କଥାଟି ଆପଣ ଦେଖୁଛନ୍ତି, ହଉ ଆପଣଙ୍କର
5 ବର୍ଷ ହେଲା ଯୋଉ ଭିକାରୀ ଦୁଃଖ ଜିନିଷ ଗୋଟେ ଦେଖୁନାହିଁ, ସେଇଟା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ
ହଉ ହଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଇଁ ସମସ୍ତେ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ, ଚିନ୍ତା ଥାଏ ପ୍ରଭୁଙ୍କୁ ଦର୍ଶନ କରିବେ। ଆସନ୍ତୁ ସେ ଭକ୍ତମାନେ ଯେଉଁମାନଙ୍କର ଭକ୍ତିଭାବ ରହିଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ରବିନାରାୟଣ ପାତ୍ର, ଖୋର୍ଦ୍ଧା ଜଙ୍କିଆ ଥାନା, ତାଙ୍କୁଳ ଗ୍ରାମରୁ ଆସିଛି।
କ'ଣ କହିବେ, ଦର୍ଶନ ତ ସାରିକି ଆପଣ ଆସିଛନ୍ତି ମନ୍ଦିରରୁ ନା ଦର୍ଶନ କରିବାକୁ ଯିବେ? ଯିବେ। ବିଳମ୍ବ ହେଇଗଲା?
ଟିକେ ବିଳମ୍ବ ହେଇଗଲା, ମୁଁ ବସରେ ଆସିଲି ତ ଟିକେ ଡେରି ହେଇଗଲା।
କେତେବେଳେ କିଏ ପହଞ୍ଚିବ ସେ କଥା ନିଜ ହାତରେ ନଥାଏ।
କିଛି ନଥାଏ, କିଛି ନଥାଏ। ଆସିଲା ବେଳେ ଗାଡ଼ି ବି ବ୍ରେକ୍ ଫେଲ୍ ହେଲା, ତଥାପି ଗଡ଼ି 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 ପଳେଇ ଆସିଲା ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ।
ହଉ, ପ୍ରବେଶ କରୁ କରୁ ଅନୁଭୂତି ପାଇଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କର ଅନୁଭୂତି କ'ଣ ରହିଛି, ଏତେ ଆଗ୍ରହ ସହିତ ଖୁସିରେ ଅଛନ୍ତି କହିଲେ?
ଆଜ୍ଞା, କହୁଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓମ୍ କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆଜ୍ଞା, ମୁଁ ଆକ୍ଚୁଆଲି ଜଣେ ଏକ୍ସ ଆର୍ମି। ମୁଁ ଯେତେବେଳେ କାଶ୍ମୀର ସେକ୍ଟରରେ ଥିଲି, ପାକିସ୍ତାନ ପଟରୁ ଗୋଟେ ଗୋଳା ଆସିଲା, ଯାହାର ଓଜନ କି 80 କେଜି ଉପରେ ହେବ, ସେଟା ଆମର ଯେତେବେଳେ ପଡ଼ିଲା 18 ଫୁଟର ଗୋଟେ ଖାଲ କରିଦେଲା। ସେ ପାଖରେ ଆମର ଟେଣ୍ଟ ହାଉସ୍ ଥିଲା, କିନ୍ତୁ ଭଗବାନଙ୍କ ସେ ଜଗନ୍ନାଥଙ୍କ କୃପାରୁ ଆମ ଦେହରେ ଗୋଟେ ବି କିଛି ଆଘାତ ହେଇନି କି ଆମର ପିଲାମାନଙ୍କ ଉପରେ ବି କିଛି ଆଘାତ ହେଇନି। ସେଇଟା ଗୋଟେ ବଡ଼ ଅନୁଭୂତି। ସେକେଣ୍ଡ ଅନୁଭୂତି ହେଉଛି ମୋର କରୋନା ସମୟ, କରୋନା ଆମେ ଆଫେକ୍ଟେଡ଼ ଥିଲୁ। ସେଇ ଜଗନ୍ନାଥଙ୍କ କୃପାରୁ ଆମେ କରୋନାରେ ବି କିଛି ଆମର କ୍ଷତି ହେଲା ନାହିଁ। ଆମେ 6-7 ଦିନ ଭିତରେ ଆମେ ସେଠୁ ବି ହସ୍ପିଟାଲରୁ ରିଲିଭ୍ ହେଇଗଲୁ। ଏବେ ଏଇ ୱାର୍ଲଡ଼ କପ୍ ଚାଲିଥିଲା, ହଠାତ୍ ବେକଟା ଏମିତି ହେଲା। ମୁଁ କହିଲି ପ୍ରଭୁ କ'ଣ ଏମିତି ହେଲା, ଆଉ ଦେଖି ହେବନି କି? କିନ୍ତୁ ସାଙ୍ଗେ ସାଙ୍ଗେ ଉଠିଲା ବେଳକୁ ବେକଟା ଠିକ୍ ହେଇଗଲା। ସେ ହେଉଛି ଜଗନ୍ନାଥଙ୍କର କୃପା। ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ଜଗନ୍ନାଥଙ୍କୁ ଯେତିକି ଆପଣ ହୃଦୟରୁ ଡାକିବେ ତାର ନିଶ୍ଚିତ ସୁଫଳ ପାଇବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ଆମର ଏଇ ଯେଉଁ ଚ୍ୟାନେଲ୍ ନମିତା ମ୍ୟାମ୍ ଆଉ ଆମର ସୀତାରାମ ଅଗ୍ରୱାଲ ସାର୍ଙ୍କର ଏ ଚ୍ୟାନେଲ୍ ବହୁତ ଦୂର ଆହୁରି ଆଗଉ, ଆହୁରି ଲୋକମାନେ ସେମିତି ମାନେ ତାଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ଦେଉଥାନ୍ତୁ, ସେତିକି ମୋର ଭଗବାନଙ୍କ ପାଖରେ କାମନା।
ଅନୁଭୂତି ଆପଣ କହିଲେ, ପ୍ରକାଶ କଲେ, କହିଲେ ଆପଣ ଅବସରପ୍ରାପ୍ତ ଜଣେ ସୈନିକ, ଦେଶ ମାତୃକାର ସୁରକ୍ଷା ରଖନ୍ତି, ଶତ୍ରୁପକ୍ଷର ଯେଉଁ ସମ୍ମୁଖୀନ ହେଇଛନ୍ତି ସେ ଅନୁଭୂତି ବି ଆପଣ କହିଲେ। ବାସ୍ତବରେ ଯେଉଁ ଅନୁଭୂତି କଥା ଆପଣ କହୁଛନ୍ତି ରଣକ୍ଷେତ୍ରରେ, ସେତେବେଳେ ଲକ୍ଷ୍ୟ ଥିବ ଶତ୍ରୁ ପ୍ରତି, ସେତେବେଳେ କେମିତି ଆପଣ ହଠାତ୍ କେମିତି ମନେ ପଡ଼ିଲା ପ୍ରଭୁଙ୍କ କଥା?
ସେଇଟା ଅତି ଭୋର ଟାଇମରେ ଏଇଟା ହେଲା, ଯେତେବେଳେ କି ଲୋକ ଶୋଇବା ସମୟରେ କି କିଏ ଡ୍ୟୁଟିକି ଯିବା ସମୟରେ ଏମିତି ହେଲା। ଯାହା ହଉ ଆମଠୁ ଟିକେ ଦୂରରେ ଥିଲା, କିନ୍ତୁ ଆମର ତା ଉପରେ କିଛି ଆମର ତାର କିଛି ପ୍ରଭାବ ପଡ଼ିଲା ନାହିଁ। କିନ୍ତୁ ଯଦି ଆ ପାଖାପାଖି ହେଇଥାନ୍ତା ଆମର କ'ଣ ହେଇଥାନ୍ତା ସେଇଟା ଭଗବାନଙ୍କ ଉପରେ ନିର୍ଭର।
ସେ ପରିସ୍ଥିତି ଦେଖିକି ଆପଣ ଅନୁମାନ କଲେ ଯେ ଗୋଟିଏ ଠାକୁର ଜଗନ୍ନାଥ ଏସବୁ ଲୀଳା କଲେ।
ସେଇ ଜଗତର ନାଥ ଜଗନ୍ନାଥ ଚକା ଆଖି ସବୁ ଦେଖୁଛନ୍ତି। ସିଏ ଯଦି ଯାହାକୁ ରଖିପାରେ ତାର କିଛି ଅସୁବିଧା ହେବନି। ସିଏ ଯଦି ଚାହିଁବେ ମାରିବାକୁ ଚାହିଁବେ ମାରିଦେବେ, ବଞ୍ଚେଇବାକୁ ଚାହିଁବେ ବଞ୍ଚେଇଦେବେ। ତାଙ୍କ ଛଡ଼ା କିଛି ନାହିଁ ସଂସାରରେ। ସେଇ ହେଉଛନ୍ତି
ଗୋଟିଏ ଠାକୁର ଜଗନ୍ନାଥ, ସଂସାରରେ ସର୍ବଶ୍ରେଷ୍ଠ ଠାକୁର ହେଉଛନ୍ତି ସିଏ। ଯେତେବେଳେ ମନ୍ଦିର ଆସନ୍ତି ସମସ୍ତେ ପ୍ରଭୁଙ୍କୁ ଦେଖିକି ପୁରା ଭାବପ୍ରବଣତା ହେଇଯାଆନ୍ତି।
ନିଶ୍ଚିତ।
ଆପଣ ଯେହେତୁ ଗୋଟେ ଯୁଦ୍ଧ କ୍ଷେତ୍ରରେ ରହି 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 ସଦାବେଳେ ଗୁଳା ବାରୁଦ ରଖି ଦେଖି ଦେଖି ସେ ହୃଦୟ ଗୋଟେ ଏକ ପ୍ରକାର ଥିବ, କିନ୍ତୁ ହଠାତ୍ ପରିବର୍ତ୍ତନ, ପ୍ରଭୁଙ୍କୁ ଦେଖି ଆଧ୍ୟାତ୍ମିକ ମାର୍ଗ, ଆଧ୍ୟାତ୍ମିକ ହୃଦୟ ଭାବନା ଆସିବା।
ଅଲଗା ଟାଇପର। ନାଇଁ ଆଜ୍ଞା, ମୋର ପିଲାଟି ଦିନରୁ ପ୍ରଭୁଙ୍କ ପ୍ରତି ସେମିତି ଆଧ୍ୟାତ୍ମିକ ଥିଲା ଆଉ ରହିଥିଲା, ଏବେ ବି ରହିଛି। ଆଉ ମୁଁ ଆର୍ମିରୁ ରିଟାୟାର୍ଡ ହେଇକି ଆସିଲିଣି 2005 ମସିହାରୁ। ବର୍ତ୍ତମାନ ବି ମୁଁ ସବୁବେଳେ ଆସୁଛି। ମୋର ଏଠି ଝିଅ ଘର, ଶ୍ୱଶୁର ଘର ସବୁ ଏଇଠି।
ଝିଅ ପାଖକୁ ଆସିକି ପ୍ରଭୁଙ୍କୁ ଦେଖିଦେବାର ସୁଯୋଗ ମିଳିଛି।
ଏକାଥରକେ ତିନିଟା କାମ କରିକି ଆସେ, ଏକାଥରକେ ତିନିଟା କାମ ସାରିକି ଆସେ।
ଯାହା ଜଣାପଡ଼ିଲା ଆପଣଙ୍କ ଅନୁଭୂତି, ଯଦି ପ୍ରଭୁଙ୍କ ପ୍ରତି ଆମେ ବିଶ୍ୱାସ ରଖିଥିବା, ଭରସା ରଖିଥିବା, ଯେଡ଼େ ବଡ଼ ବିପଦ ଆସୁ, ଯେଡ଼େ ବଡ଼ ଶତ୍ରୁ ଆସୁ,
ଆଜ୍ଞା, ପଥରଟା ପଥର ଆକାରରେ ପଡ଼ିଯାଏ ଆଜ୍ଞା। ପ୍ରଭୁଙ୍କୁ ବିଶ୍ୱାସ ରଖନ୍ତୁ ସବୁବେଳେ, ଜଗନ୍ନାଥଙ୍କୁ ଶୟନ ସପନେ ଜାଗରଣ ସବୁବେଳେ ଡାକନ୍ତୁ। ସକାଳୁ ଉଠି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଶୋଇବା ସମୟରେ ବି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କର ଟିକେ ବି କିଛି ହେବନି। ଯେତେ ବଡ଼ ଆସୁ ବିପତ୍ତି, ସେ ନିଶ୍ଚିତ କିଛି ନା କିଛି ଆଫେକ୍ଟେଡ଼ ହେବ, କିନ୍ତୁ ଟଳିଯିବ, ଭଲରେ ଭଲରେ ସୁରୁଖୁରୁରେ ଶେଷ ହେଇଯିବ।
ସକାଳୁ ଉଠିକି ପ୍ରଭୁଙ୍କ ନାମ, ଶୋଇଲା ବେଳେ ପ୍ରଭୁଙ୍କ ନାମ, ଯେଉଁ କଥାଟି କହିଲେ ନିଜେ ଆପଣ କରୁଛନ୍ତି?
ହଁ, ମୁଁ ସବୁବେଳେ ସବୁ ସମୟରେ। ଆଉ ଜଗନ୍ନାଥ ଟିଭି ତ ଆମର 24 ଘଣ୍ଟା ଲାଗୁଛି, କିଛି ଆଉ ସେ ବନ୍ଦ ହେବାର ନାହିଁ। ଯିଏ ଯେତେବେଳେ ଉଠିଲା ଲଗେଇଦେଲା, ସାଙ୍ଗେ ଚାଲିଥିବ ସେମିତି।
ଯାହା ଦେଖିବାର ସୁଯୋଗ ନଥିଲା ଏବେ ସୁଯୋଗ ଭଲ ହେଇଛି ବୋଲି ଯିଏ ନ ଦେଖିବା ଲୋକ ବି ଦେଖିବ, ମହାପ୍ରଭୁଙ୍କ ମୁହଁକୁ ଚାହିଁବ।
ହଁ, ସେଇଟା ଯାହାର ଯେତିକି ଶ୍ରଦ୍ଧା, ଯିଏ ଯେମିତି ଦେଖିବାକୁ ଚାହିଁବ, କିଏ କୋଉ ପଳି ଡାକିବ, ସେଇ ଅନୁସାରେ ସେ ତାର ଫଳ ପାଇବ। ରେଜଲ୍ଟ ଆମର ପରୀକ୍ଷାରେ ଆମେ ପରୀକ୍ଷା ଦେଲେ ଆମେ ଯେମିତି ଲେଖିଥିବା ତାର ଫଳଟା ସେଇଭଳିଆ ପାଇବା। ତେଣୁ ଭଗବାନଙ୍କୁ ଯେମିତି ଆମେ ଯେଉଁଭଳି ଭାବରେ ଡାକିବା, ଆମେ ସେଇଭଳି ତାର ନିଶ୍ଚିତ ଆମେ ତାର ଫଳଟା ପାଇବା, ଏଥିରେ ଟିକେ ମାତ୍ର ସନ୍ଦେହ ନାହିଁ।
ହଉ, ଏ ସନ୍ଦେହ ତ ଆଣିବା କଥା ନୁହେଁ ପ୍ରଭୁଙ୍କ ଦ୍ୱାରେ, ନିଃସନ୍ଦେହରେ ପ୍ରଭୁଙ୍କୁ ବିଶ୍ୱାସ କରିବା। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ପ୍ରକୃତରେ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରିବାକୁ ଆସିଛେ, ଯେମିତି ପରୀକ୍ଷାରେ ଯେତିକି ଲେଖିବା ସେତିକି ଆପଣଙ୍କର ନମ୍ବର ଆସିବ, ସେମିତି ପ୍ରଭୁଙ୍କୁ ଯେତିକି ଡାକିବା, ଯେତିକି ଭକ୍ତି କରିବା, ଯେତିକି ଶ୍ରଦ୍ଧା କରିବା, ଯେତିକି ବିଶ୍ୱାସ କରିବା, ସେତିକି ମହାପ୍ରଭୁ ଫଳ ଦେଇଥାନ୍ତି। ଏ ଭକ୍ତ କହୁଛନ୍ତି, ଭକ୍ତ ଯାହା କୁହନ୍ତି ତା ଅଙ୍ଗେ ଲିଭା ହୃଦୟର କଥା କୁହନ୍ତି, ଯାହା ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଯାହା ଦେଇଥାନ୍ତି ଭକ୍ତ ତାହା ହିଁ ବାଢ଼ିଥାନ୍ତି। ଆସନ୍ତୁ ସେଇ ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି, ମନ ତ ଅଛି ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଓମ୍ ପ୍ରସାଦ ରଥ, ଗଜପତି ଜିଲ୍ଲା ଚନ୍ଦ୍ରଗିରିରୁ ଆସିଛି।
ଗଜପତି ଜିଲ୍ଲାରୁ ଆସିଲେ ଆପଣ, ଆଉ ଅନେକ ଥର ଆସିଛନ୍ତି?
ଅନେକ ଥର ଆସିଛି। ଏ ପ୍ରଭୁଙ୍କର ଯେଉଁ ଲୀଳା, ଆଉ ମୋର ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୋର ଯେତେବେଳେ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଯେତେବେଳେ ବେଡ଼୍ରେ ପଡ଼ିଥିଲି, ସେତେବେଳେ ବହୁତ କଷ୍ଟ ବି ହେଉଥିଲା। ମୁଁ ଭଗବାନଙ୍କୁ ଭାବୁଥିଲି, ଡକ୍ଟର କହିଲା ଯେ ତୁମେ ଚାଲି ପାରିବନି ଆଉ ବହୁତ ସମୟ ଲାଗିବ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେତେବେଳେ ସଂସାରକୁ ଆସିଛି ମୁଁ କିଛି ଭଲ କାର୍ଯ୍ୟ କରିବା ପାଇଁ ଆସିଛି, ମୋତେ ତୁମେ ପଙ୍ଗୁ କରିଦେଲ। ସେତେବେଳେ ଜଗନ୍ନାଥଙ୍କର ଆଲୋକିତ ମୁଁ ନିଜେ ଦେଖିଲି ଯେ ସିଏ, ମୁଁ ଯେତେବେଳେ କାନ୍ଦି କାନ୍ଦି ବେଡ଼୍ରେ ପଡ଼ିଥାଏ, ଭଗବାନଙ୍କୁ ଯେତେବେଳେ ଅନ୍ତରରେ ଡାକିଥାଏ ଜଗନ୍ନାଥଙ୍କୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଅହି ନର୍କରୁ ମୋତେ ଉଦ୍ଧାର କର, ଏ ଅହି ନର୍କରୁ ମୋତେ ଉଦ୍ଧାର କର। ସେତେବେଳେ ଦୀର୍ଘ 21 ଦିନ ବିତି ଯାଇଥିଲା। ଶେଷ ସମୟରେ ଜଗନ୍ନାଥଙ୍କର ମୁଁ ଆଲୋକିତ ଦେଖିଥିଲି। ମୋ ବେଡ଼୍ ପାଖରେ ଗୋଟେ ବ୍ରହ୍ମ ଋଷି ହିସାବରେ ସିଏ ଆସିକରି ମୋ ମୁଣ୍ଡକୁ ଅଣ୍ଡାଳିଥିଲେ ଯେ କହିଲେ, ତୁ ନିଶ୍ଚୟ ଚାଲିବୁ, ଏ ସଂସାରର କିଛି ଭଲ କାର୍ଯ୍ୟ କରିବାକୁ ଆସିବୁ, ନିଶ୍ଚୟ କରିବୁ। ତାର ଠିକ୍ 24 ଦିନ ପରେ ମୁଁ ଛୋଟେଇ ଛୋଟେଇ ଚାଲିବାକୁ ମଧ୍ୟ ଆରମ୍ଭ କଲି। ଭଗବାନ ଜଗତର ନାଥ ଜଗନ୍ନାଥ କାହାକୁ ନିଆଶ୍ରା କରିନାହାନ୍ତି। ସେ ଅନ୍ତରରେ ଯେତେ ତାଙ୍କୁ ଭକ୍ତିରେ ଡାକନ୍ତି, ସିଏ ତାଙ୍କୁ ସେ ନିଅନ୍ତି। ନଡ଼ିଆ, କଦଳୀ, ଧୂପ, ଦୀପ, ନୈବେଦ୍ୟ ଇଏ ତାଙ୍କର ଦରକାର ନାହିଁ। ତାଙ୍କର ଖାଲି ଦରକାର ଭକ୍ତି ଓ ଭାବ ଥିଲେ ଜଗନ୍ନାଥଙ୍କର ନିଶ୍ଚୟ ଭାବେ ଦର୍ଶନ କରିବେ।
ଜୀବନରେ ଆପଣ ଭାବିଥିଲେ ଆଉ ଚାଲିପାରିବେ ନାହିଁ, ଡାକ୍ତର ବିଦ୍ୟା କହୁଛି ଯେ ଆଉ ଚାଲିପାରିବେନି, ପଙ୍ଗୁ ହେଇଯିବେ, ଦୁଃଖ ତ ରହିବ, ମନରେ ଭୟ ରହିବ, ସଂସାରକୁ ଆସିଛି ସମସ୍ତେ ଚାଲୁଥିବେ, ମୁଁ ଚାଲିପାରିବିନି। ଏତିକି ବେଳେ ଆପଣ କେବଳ ଜଗନ୍ନାଥଙ୍କର ଚିନ୍ତା କରିଦେଲେ, ତାଙ୍କୁ ସ୍ମରଣ କଲେ ଆଉ ବ୍ୟାକୁଳତାର ସହିତ ଡାକିଛନ୍ତି।
ମୁଁ ବ୍ୟାକୁଳତା ସହିତ ଡାକିବା ପରେ ମୋର ଗୋଟେ ଯିଏ ଭାଇ ଥିଲେ, ସନ୍ତୋଷ ଭାଇ ବୋଲିକି, ସିଏ ମଧ୍ୟ କହିଥିଲେ ଯେ ପ୍ରଥମ ଯେତେବେଳେ ପାଦ ପଡ଼ିବ ସେତେବେଳେ ଆମେ ଜଗାକୁ ହିଁ ଆମେ ପ୍ରଥମ ଦର୍ଶନ କରିବାକୁ ଯିବା, ଯାହାଫଳରେ ତମର ଯେଉଁ ଏ ପାଦ ସେ ଜଗନ୍ନାଥ ହିଁ ଦେଇଛନ୍ତି। ସିଏ ସିନା ନିଜ ହାତ ନାହିଁ, ଗୋଡ଼ ନାହିଁ, ଲେକିନ ସବୁଦିନେ ଭକ୍ତଙ୍କୁ ତାଙ୍କେ ସୁରକ୍ଷିତ ଏବଂ ସୁରକ୍ଷା ଦେବାର ମଧ୍ୟ ତାଙ୍କର ରହିଛି। ଭକ୍ତିରେ ଜଗନ୍ନାଥଙ୍କୁ ଆମେ ଡାକିଲୁ ଏବଂ ମୁଁ ନିଶ୍ଚିତ ରୂପେ ପୁରା ଆରୋଗ୍ୟ ମଧ୍ୟ ଲାଭ କଲି, ଜଗନ୍ନାଥଙ୍କୁ ମଧ୍ୟ ମୁଁ ଦର୍ଶନ କଲି। ଏଇଟା ହେଉଛି 3 ନମ୍ବର ଦର୍ଶନ। ବର୍ତ୍ତମାନ ମୋର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ସୁରକ୍ଷା ହେଲା, ବର୍ତ୍ତମାନ ମୁଁ 3 ନମ୍ବର ଦର୍ଶନ କରିବାକୁ ଆସିଛି ମୋ ଫ୍ୟାମିଲି ନେଇକରି।
ପ୍ରଥମ ପାଦ ଶ୍ରୀକ୍ଷେତ୍ରରେ ପଡ଼ିଲା, ପାଦ ଦେଇଥିଲେ ମହାପ୍ରଭୁ, ପାଦ ସୁରକ୍ଷା ଦେଲେ ମହାପ୍ରଭୁ। ଯେତେବେଳେ ଏ କଥା ଅନୁଭବର କଥା କହୁଛନ୍ତି, କେତେ ବର୍ଷର ଘଟଣା?
ମାତ୍ର ବର୍ଷକର। ବର୍ତ୍ତମାନ ଆଜିର ମୁଁ କହିବି, ଯେତେବେଳେ ମୁଁ ଗାଡ଼ିରେ ଚଢ଼ିଲି ମୋର ଗୋଡ଼ ବହୁତ ପେନ୍ ହେଉଥାଏ। ମୋତେ ମୋ ସ୍ତ୍ରୀ ଯେତେବେଳେ ପଚାରିଲେ ତମେ ଜଗନ୍ନାଥ, ମୁଁ ନାଇଁ ଯାଇପାରିବିନି, ମୁଁ ରହିବି। ଯେତେବେଳେ ଫାଷ୍ଟ ଦାଣ୍ଡରେ ପାଦ ଦେଲି, ମୋତେ ଗୋଟେ ଏମିତି ଶକ୍ତି ଆସିଲା, ମୁଁ ଏଇ ଗୋଡ଼ରେ ଚାଲି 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 ଏତିକି ବାଟ ପଳେଇ ଆସିଲି। ମୋତେ କୌଣସି ପେନ୍ ମଧ୍ୟ ଜଣାପଡ଼ୁନି। ଜଗନ୍ନାଥଙ୍କର ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କ ଶକ୍ତି ଦ୍ୱାରା ହିଁ ମୁଁ ଚାଲିଛି। ହେ ଜଗନ୍ନାଥ, ତୁମେ ଛଡ଼ା ଏ ସଂସାରରେ ଆଉ କିଏ ନାହିଁ, ତୁମ ଛଡ଼ା ଏଇ ପତ୍ର ବି ହଲନି। ସିଏ ଜଗତର ନାଥ ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସମୟରେ ଭଗବାନ ତାଙ୍କୁ ଶ୍ରଦ୍ଧାରେ ଡାକିଲେ ସେ ନିଶ୍ଚୟ ସିଏ ତାଙ୍କର ଭକ୍ତଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ଦେଖା ବି ଦେଇଥାନ୍ତି। ଭଗବାନ କହନ୍ତି ଯେ ଏଠି ଭଗବାନ ନାହାନ୍ତି, ହେ ଜଗନ୍ନାଥ, ହେ ବିଷ୍ଣୁ, ଏ ସମସ୍ତେ ଅଛନ୍ତି। ଆମେ ଯେଉଁ ରୂପରେ ଡାକିବା, ଯେଉଁ ଭାବରେ ଡାକିବା, ଯେଉଁ ଭକ୍ତିରେ ଡାକିବା, ସେଇ ଜଗାକୁ ପାଇବା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି, ଦୃଢ଼ତା, ବିଶ୍ୱାସ ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ପ୍ରଭୁ ଦର୍ଶନ ଦିଅନ୍ତି, କୃପା କରନ୍ତି, କୃପା କରିବା ସହିତ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଯିଏ ଚାହେଁ ଦର୍ଶନ, ମହାପ୍ରଭୁ ଦର୍ଶନ ଦେଇଥାନ୍ତି। କେଉଁ ରୂପରେ ଆସି ମହାପ୍ରଭୁ ତାଙ୍କୁ ଦର୍ଶନ ଦେବେ। ଆସନ୍ତୁ ସେ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ, ମହାପ୍ରଭୁଙ୍କର କୃପା ଭିକ୍ଷା କରିବାକୁ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ସେଇମାନଙ୍କ ସହିତ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ସିଧା ହିଁ ପ୍ରସାରଣ କରାଯାଉଛି, ଭକ୍ତଙ୍କ ସହିତ ସିଧା ଅନୁଭୂତି ଆପଣଙ୍କର ଶୁଣୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି, ନୂଆଗଡ଼, ପୁରଶୁଣି ନୂଆଗଡ଼।
ଗଞ୍ଜାମ ନୂଆଗଡ଼ରୁ ଆସିଛି। ପିଲା ପରିବାର ସହିତ ଆସିକି ଜଗନ୍ନାଥଙ୍କର ଦର୍ଶନ କରିବା, ପରିବାରକୁ ନେଇକି, ସେ ଗୋଟେ ଆନନ୍ଦ।
ବହୁତ ଖୁସି ଆଜି, କେତେ ବର୍ଷ ପରେ ମୁଁ ଆଜି ଆସିଛି ଜଗାକୁ ଦେଖିବାକୁ, ବହୁତ କଷ୍ଟରେ ଆସିଛି।
କେତେ ବର୍ଷ ବ୍ୟବଧାନ?
5-6 ବର୍ଷ।
5-6 ବର୍ଷ କଣ କର୍ମ ଭିତରେ ରହିଗଲେ ନା କିଛି?
ନା, ବାହାଘର ପରେ ଛୁଆ, ତାପରେ ଛୁଆକୁ ଯତ୍ନ କରୁ କରୁ ତାକୁ ଅଡ଼ି 4 ଏବେ ହେଲା।
ସଂସାର ମାୟାରେ ପଶିକି 5 ବର୍ଷ ହେଇଗଲା। ତା ପୂର୍ବରୁ ଆସିଥିଲେ?
ହଁ, ପୂର୍ବରୁ ଆମେ ଆସିଥିଲୁ, ଆଉ ରଥଯାତ୍ରା ବେଳକୁ ବି ଆସିଥିଲୁ। ମୋ ବୋଉର ଦେହ ବହୁତ ଖରାପ ଥିଲା, ଆଉ ମୋ ବୋଉ ଆଶା ଥିଲା ଯେ ଏଠି ମରିବା ପାଇଁ, ଆଉ ଜଗନ୍ନାଥଙ୍କ କୃପାରୁ ମୋ ବୋଉ ଆଜି ବହୁତ ଭଲରେ ଅଛି। ମୋର ଭଗବାନ ଜଗନ୍ନାଥ ବହୁତ ମୋତେ ଖୁସି ଦେଇଛନ୍ତି।
ଭଗବାନ ଖୁସି ଦେଇଛନ୍ତି। ସମସ୍ତେ ଖୁସି ପାଇଁ ହିଁ ପ୍ରଭୁଙ୍କୁ ଭରସା କରନ୍ତି। କାହାକୁ ପ୍ରଭୁ ଦୁଃଖ ଦିଅନ୍ତି ନାହିଁ। ଆମ କର୍ମ, ପ୍ରାରବ୍ଧ କର୍ମରୁ ଆମେ ଦୁଃଖ ପାଇଥାଉ। ଆପଣ ଆସିଛନ୍ତି, କିଛି ଅନୁଭୂତି ଅଛି କହିବା ପାଇଁ? କ'ଣ କହିଲେ ଗୋଟେ ଅନୁଭୂତି କହିଲେ?
ବହୁତ ଖୁସି ଆଜି, ଆଉ କିଛି କହିବାକୁ କିଛି ଭାଷା ନାହିଁ। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମକୁ। ମୁଁ ବହୁତ ତାଙ୍କୁ ଭଲ ପାଏ, ବହୁତ ବହୁତ ତାଙ୍କୁ। ମୁଁ ତାଙ୍କୁ ଭେଟିବାକୁ ବି ବହୁତ ଇଚ୍ଛା, ମାତ୍ର ମୋ ଭାଗ୍ୟ ନାହିଁ ତାଙ୍କୁ ଭେଟିବା ପାଇଁ। ମୁଁ ଏଇ ଟିଭି ମାଧ୍ୟମରେ କହିଦେଉଛି, ନମିତା ମ୍ୟାମକୁ ମୁଁ ମହାପୁରୀ ବହୁତ ଭଲ ପାଏ। ମୁଁ ତାଙ୍କର ସବୁ ଗୀତ ଆଉ ସବୁ ତାଙ୍କର, ମୁଁ ଆଉ କିଛି କହିବାକୁ ଭାଷା ପାଉନି।
ସବୁ ଗୀତ ଶୁଣନ୍ତି?
ହଁ।
ହଁ, ଗୋଟିଏ ଗୀତ ବୋଲନ୍ତୁନି? ବୋଲନ୍ତି, ଆମର ଗୀତ ବୋଲନ୍ତି?
ହଁ, ଥୋଡ଼ା।
ଗୋଟିଏ ଗୀତ ଟିକେ ବୋଲିଲେ, ଗୋଟିଏ ଗୀତ ଛୋଟିଆ।
ବହୁତ ଗୀତ ମୋର ମନ ଅଛି। ମୋତେ ବହୁତ ଫେଭରେଟ୍ ଗୀତଟା ଜଗନ୍ନାଥଙ୍କର ବି ଅଛି ଆଉ ଈଶ୍ୱରଙ୍କର ବି ବହୁତ ଅଛି।
ଏ ନମିତା ମ୍ୟାମଙ୍କର କୋଉ ଗୀତଟି ଆପଣଙ୍କର ଅତି ହୃଦୟକୁ ଛୁଇଁ?
ହୃଦୟକୁ ତ ବହୁତ ସବୁ କିଛି ଛୁଇଁଛି, କିଛି ଭାଷା ପାଉନି କହିବାକୁ। ଆଉ ଗୋଟେ ଗୀତଟି ଗାଇ ଈଶ୍ୱରଙ୍କ ବିଷୟରେ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜି ବିହର, ଯାଉଛି ମନ୍ଦିର ପୂଜି ବିହର, ସାଜି ଦେବି ରକ୍ତ ମନ୍ଦାର, ସାହସେଇ ଭୋଳା ଶଙ୍କର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ନମିତା ମ୍ୟାମକୁ ଯେତେବେଳେ ଆପଣ ଭଲ ପାଉଛନ୍ତି, ତାଙ୍କର ଗୀତକୁ ଭଲ ପାଉଛନ୍ତି, ପଚାରିଲେ ତାଙ୍କର କୋଉ ଗୀତ ଭଲ ଲାଗେ, ଆପଣ କହିଲେ ସବୁ ଗୀତ ଭଲ ଲାଗେ, କୋଉ ଗୀତ କହିବି? ନିଶ୍ଚିତ ସେ ଯେତିକି ଗୀତ ବୋଲିଛନ୍ତି ସମସ୍ତଙ୍କ ହୃଦୟରେ ସେ ଗୀତ ରହିଛି, ଯେଉଁଥିପାଇଁ ଆପଣ ଆଜି ତାଙ୍କୁ କଳାକାରଙ୍କୁ ଭଲ ପାଇବା ସହିତ ତାଙ୍କ ଗୀତକୁ ଭଲ ପାଇଛନ୍ତି। ଭାଗ୍ୟରେ ଥିଲେ ଦେଖା ହବ ବୋଲି ଖୋଜୁଛନ୍ତି, ନିଶ୍ଚିତ ଦେଖା ହବ। ଯିଏ ପ୍ରକୃତରେ ଅନ୍ତରରେ ଯାହାକୁ ଖୋଜେ, ଏଇ ସିଂହଦ୍ୱାର ମୁହଁରେ ନିଶ୍ଚିତ ଭାବରେ ଆପଣ ଯେତେବେଳେ କହୁଛନ୍ତି, ଭାବପୂର୍ଣ୍ଣ ମୁହୂର୍ତ୍ତରେ ଯେଉଁମାନେ ଆସିଯାଆନ୍ତି ସେ ଭାବଗ୍ରାହୀଙ୍କୁ ଦର୍ଶନ କରିଥାନ୍ତି। ଆପଣ ତ ଦର୍ଶନ କରିଛନ୍ତି, ଅନେକ ବାର ଆସିଛନ୍ତି, 5-6 ଥର ଆସିକି 5-6 ବର୍ଷ ପୂର୍ବେ ଆସିଥିଲେ। ପ୍ରକୃତରେ ତ ଜଗନ୍ନାଥଙ୍କର ଦର୍ଶନ କଲେ ଗୋଟେ ଅନୁଭବ ଆସେ।
ହଁ, ଦେହ ମୋର କେମିତି ହେଇଯାଏ ତାଙ୍କୁ ଦେଖିକି। ତାଙ୍କୁ ମୁଁ କିଛି ମାଗିପାରେନି, କେବଳ ମାଗେ ସମସ୍ତଙ୍କୁ ଭଲ ରଖ, ଏଇ ସାରା ସଂସାରକୁ ସମସ୍ତଙ୍କୁ ଭଲ ରଖ। ଆଉ ସଂସାର ଭିତରେ ବି ତ ମୁଁ ଅଛି ନା, ମୋ ପାଇଁ ମୁଁ କିଛି ମାଗେନି, ସଂସାର ପାଇଁ ମୁଁ ମାଗେ। ଏଇ ଯୋଉ କରୋନା ଭୟ ଥିଲା, ମହାପ୍ରଭୁ ନ ଚାହିଁଥିଲେ କିଛି ହେଇନଥାନ୍ତା।
ଆପଣ କଣ କରୋନାରେ ପୀଡ଼ିତ ଥିଲେ?
ମୋର ଅଜା ଜଣେ।
ଆପଣ ଥିଲେ?
ନା, ମୁଁ
ବଞ୍ଚେଇ ଦେଇଛନ୍ତି ମହାପ୍ରଭୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା।